କଙ୍କଡ଼ାହାଡ଼ ବ୍ଲକ ରାଇବୋଲ ପଞ୍ଚାୟତର କୋରିଆପାଳ ଗ୍ରାମର ସେବାଶ୍ରମ ବିଦ୍ୟାଳୟଠାରେ ଆଜି ଶିକ୍ଷକ ଓ ପିତାମାତା ସହଭାଗିତାରେ ଏକ ବାର୍ଷିକ ବୈଠକ ଅନୁଷ୍ଠିତ ହୋଇଯାଇଛି। କଙ୍କଡ଼ାହାଡ଼ ବ୍ଲକଟି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବାରୁ ଏଠାରେ ଆଦିବାସୀ ପିଲାମାନେ ଶିକ୍ଷାଠାରୁ ଦୂରେଇ ଯାଉଥିଲେ। କିନ୍ତୁ ସୌଭାଗ୍ୟର କଥା, ରାଜ୍ୟ ସରକାରଙ୍କ ସାହାଯ୍ୟ ସହଯୋଗରେ ଶିକ୍ଷାର ଉନ୍ନତି ହେବା ସହିତ ପିଲାମାନଙ୍କର ଉଜ୍ଜ୍ୱଳ ଭବିଷ୍ୟତ ଗଢ଼ିବାରେ ସହାୟକ ହୋଇପାରିଛି ଏହି ସେବାଶ୍ରମ। ଏମିତି ଏକ ସେବାଶ୍ରମ ରାଇବୋଲ ପଞ୍ଚାୟତରେ ଥିବାରୁ ସମଗ୍ର ଅଞ୍ଚଳର ଆଦିବାସୀ ପିଲାମାନେ ଉପକାର ପାଇପାରୁଛନ୍ତି। ଆଜିର ଏ ବୈଠକରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ସୁଖ ଦୁଃଖର ସାଥୀ ସ୍ଥାନୀୟ ନବନିର୍ବାଚିତ ଯୁବ ସରପଞ୍ଚ ଶାନ୍ତନୁ କୁମାର ସାହୁ ଏବଂ ସେ ତାଙ୍କର ଅଭିଭାଷଣରେ କହିଥିଲେ କି ଏ ସେବାଶ୍ରମଟି ଯେହେତୁ ମୋ ପଞ୍ଚାୟତରେ ଆସୁଅଛି, ତେଣୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ବିଦ୍ୟାଳୟର ପ୍ରତ୍ୟେକଟି ପିଲା ଆସନ୍ତାକାଲିର ଭବିଷ୍ୟତ, ତେଣୁ କିଏ ବା ଜାଣିଛି କାଲିର ସକାଳରେ ଏ ସେବାଶ୍ରମରୁ ଛାତ୍ରଛାତ୍ରୀମାନେ ନିଜ ଅଞ୍ଚଳ ଓ ନିଜ ଜିଲ୍ଲାର ନାଁ ରଖିବେ। ଓ ସେ ଆଉ ମଧ୍ୟ କହିଥିଲେ କି ସରପଞ୍ଚ ହିସାବରେ ମୋର ଯାହା ସାହାଯ୍ୟ କରିବା କଥା କରିବି ଓ ବ୍ୟକ୍ତିଗତ ଭାବରେ ବିଦ୍ୟାଳୟଟି କିପରି ଉନ୍ନତମାନର ହୋଇପାରିବ ସେ ନିମନ୍ତେ ମୋର ପ୍ରୟାସ ଜାରି ରହିବ। ଓ ସେବାଶ୍ରମର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଅକ୍ଳାନ୍ତ ପରିଶ୍ରମ ବଳରେ ଉନ୍ନତମାନର ଶିକ୍ଷାଦାନରେ କିପରି ସମସ୍ତ ଅଞ୍ଚଳବାସୀ ବେଶ୍ ଖୁସି ଅନୁଭବ କରୁଛନ୍ତି, ସେ ବିଷୟରେ ମଧ୍ୟ ସେ ଆଲୋଚନା କରିଥିଲେ। ଏବଂ ଶେଷରେ ପିଲାମାନଙ୍କ ମଧ୍ୟରେ ନାଚଗୀତ ପ୍ରତିଯୋଗିତା କରାଯିବା ସହିତ ଶିକ୍ଷକ ଓ ପିତାମାତାମାନଙ୍କ ସହଭାଗିତାରେ ବୈଠକଟିକୁ ସମାପ୍ତ କରାଯାଇଥିଲା। ଢେଙ୍କାନାଳ ଜିଲ୍ଲାର ପ୍ରତିନିଧି ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ରାଇବୋଲ ଗ୍ରାମ ପଞ୍ଚାୟତ କୋରିଆପାଳ ସେବା ଆଶ୍ରମଠାରେ ଆମର ଶିକ୍ଷକ ପିତାମାତା ସହଯୋଗିତା ବୈଠକ କାର୍ଯ୍ୟକ୍ରମରେ ମୋତେ ନିମନ୍ତ୍ରଣ ଦେଇଥିବାରୁ ଆଜି ଆମ ପ୍ରଧାନ ଶିକ୍ଷକକୁ ଧନ୍ୟବାଦ ଜ୍ଞାପନ କରୁଛି। ଏବଂ ସେଇ ଯେ ଆମର କାର୍ଯ୍ୟକ୍ରମରେ ଆଜି ଆମର ନିଷ୍ପତ୍ତି ନିଆଗଲା ଯେ ଆମର କେମିତି ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଏକାଠି ରହି ପିଲାମାନେ କେମିତି ଭଲ ଭାବରେ ପାଠ ପଢ଼ିବା ଏବଂ ଏଠି ପାଠ ପଢ଼ି କେମିତି ରାଜ୍ୟରେ କି ଜିଲ୍ଲାରେ କେମିତି ଭଲ ମଣିଷଟିଏ ହେବା, ତ ସେଇ ହିସାବରେ ଆଜି ଆମେ ସମସ୍ତେ ଆଲୋଚନା ସମାଲୋଚନା କଲୁ। ଏବଂ ଗାଁର ଭଦ୍ର ବ୍ୟକ୍ତି, ବରିଷ୍ଠ ଭଦ୍ର ବ୍ୟକ୍ତି ଥିଲେ, ଉପସ୍ଥିତ ଥିଲେ ଏବଂ ସେମିତି ଶିକ୍ଷକ ଛାତ୍ରଛାତ୍ରୀ ଥିଲେ ଏବଂ ଆପଣ ସମସ୍ତେ ମିଡ଼ିଆ ବନ୍ଧୁମାନେ ଥିଲେ। ଏବଂ ସେଠି ଆମେ ଚାହୁଁଛୁ କି ସେଇ ସ୍କୁଲରେ କେମିତି ଭଲ ହେଇକି ଆଜି ଓଡ଼ିଶା, ସମଗ୍ର ଓଡ଼ିଶାରେ ଏବଂ ଭାରତବର୍ଷରେ ଯେମିତି ଏକ ନମ୍ବର ଏଇ ସ୍କୁଲ ହେବ ଏବଂ ଛାତ୍ରଛାତ୍ରୀ ଯାଇକି ଉପର ମହଲରେ ଭଲ ପାଠ ପଢ଼ି କେମିତି ଭଲ ପିଲାଟିଏ ହେବ, ଆମେ ସେଇଟା ଆଜି ବହୁତ ଆଲୋଚନା ସମାଲୋଚନା କଲୁ। ଏ କାର୍ଯ୍ୟ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିଷ୍ପତ୍ତି ନେଇଥିଲେ ମାନନୀୟ ମୁଖ୍ୟମନ୍ତ୍ରୀ ଯେ ପ୍ରତ୍ୟେକ ସ୍କୁଲରେ ସେବା ଆଶ୍ରମ, ପ୍ରତ୍ୟେକ ସ୍କୁଲରେ ଏଇଭଳିଆ କାର୍ଯ୍ୟକ୍ରମ କରାଯାଉ ବୋଲି, ତ ଆଜି ଏଇ କାର୍ଯ୍ୟକ୍ରମରେ କରିଥିବାରୁ ମୁଁ ଆଜି ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି ମାନେ ଆମର ସ୍କୁଲର ପ୍ରଧାନ ଶିକ୍ଷକକୁ ଏବଂ ଏଇ କମିଟିର ସଭାପତି ଯେଉଁମାନେ ଦାୟିତ୍ୱ ନେଇଛନ୍ତି ସେମାନଙ୍କୁ।
ଆଜିର ବୈଠକ ହେଲା ଆମର ଯେଉଁ PTA meeting ହେଉଥିଲା ତା'ର ପରିମାର୍ଜିତ ଅଧିବେଶନ ଗୋଟେ, ଆଉ ଏଇଟା ହେଉଛି ପିତାମାତା ସହଭାଗିତା ବୈଠକ। ଏଥିରେ ପୂର୍ବ ଅପେକ୍ଷା ପ୍ରାୟ ଚେଞ୍ଜ କରିଦିଆଯାଇଛି। ତା'ର ଅନୁଦାନ ଯେତିକି ଦିଆହେଉଥିଲା ଲଞ୍ଚ ପାଇଁ ପିତାମାତାଙ୍କର, ଏବେ ପୁରା ପିତାମାତା ଆସିବେ। ଆଗରୁ କ'ଣ ଜଣେ ଗାର୍ଡ଼ିଆନ୍ ଆସୁଥିଲେ, ଏବେ ପିତାମାତା ଦୁହେଁ ଆସିବାକୁ ସରକାର ତାଙ୍କୁ କାର୍ଯ୍ୟକ୍ରମରେ ରଖିଛନ୍ତି। ତେଣୁ କେମିତି ପିଲାମାନଙ୍କର ପିତାମାତା ଆଉ ଶିକ୍ଷକ ଆଉ ଅଧିକାରୀଙ୍କ ସହଯୋଗରେ କେମିତି ଅଧିକ ଉନ୍ନତ ହୋଇପାରିବ ତାର ରହିଛି। ତାପରେ ସରକାର ଯେଉଁ କାର୍ଯ୍ୟକ୍ରମ ତାଙ୍କର ରହିଛନ୍ତି ଉନ୍ନତି କରିବା ପାଇଁ, ଯେଉଁ ଆଦିବାସୀ ସମ୍ପ୍ରଦାୟକୁ, ହରିଜନ, ତାପରେ ଆମର ଯେଉଁ କମ୍ ଅଛନ୍ତି ଯେଉଁ ମୁସଲିମ ସମ୍ପ୍ରଦାୟ, ତାଙ୍କର ଉନ୍ନତି କେମିତି ଅଧିକ ହେବ, ସେଇଭଳି ଯେଉଁ କାର୍ଯ୍ୟକ୍ରମ ସରକାରଙ୍କର ରହିଛି ସେଇଟା ଏଥିରେ ସବୁ ଜାଣିପାରିବେ।